ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସାଥୀ ଗୋଟେ ବଢ଼ିଆ ବ୍ଲଗକୁ welcome କରୁଛି। ହାଇ ମାମି, ଗୁଡ୍ ମର୍ଣ୍ଣିଂ।
ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ତରଫରୁ ଆପଣମାନଙ୍କୁ, ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ତ ଭଗବାନ ତରଫରୁ ଭଲରେ ଅଛି। ହାଏ କହିଦିଅ ମାମା।
ଗୁଡ୍ ମର୍ଣ୍ଣିଂ ଗେଲୁ, ଗୁଡ୍ ମର୍ଣ୍ଣିଂ।
ହାଏ, ଗୁଡ୍ ମର୍ଣ୍ଣିଂ କହିଦିଅ। ହାଏ, ନମ କରିଦିଅ, ନମ କହିଦିଅ, ନମ କହିଦିଅ ସାଙ୍ଗମାନେ। କହିଲା ମୋ ପିଲାକୁ।
ତ ଆଜି ଆମ ସାଙ୍ଗଙ୍କ ପାଇଁ ତୁ କ'ଣ ରେସିପି ନେଇକି ଆସୁ ମାମି?
ମୁଁ ଆଜି ସାଙ୍ଗମାନେ ଆପଣମାନଙ୍କ ପାଇଁ ଆଣିଛି ମାଲପୁଆ।
ତ ଚାଲନ୍ତୁ ଦେଖିବା ମାଲପୁଆ ମାମି କେମିତି ବନଉଛି, ସେଟା ଆପଣମାନଙ୍କ ସହିତ ସେୟାର କରିବା। ଆପଣମାନେ ବି ନିହାତି ଭାବେ ମାଲପୁଆ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ଏଇଠି ଆମ ଗେଲୁ ହେଉଛି ଗେଲୁ।
ହଉ, ଚାଲନ୍ତୁ।
ଦେଖେଇବା ସେ କ'ଣ କ'ଣ ପକେଇବ ମାଲପୁଆରେ। ତ ଆଗକୁ ପ୍ରୋସେସ୍ ଶୁରୁ କରିବା।
ମଇଦା, କିସମିସ, ବାଦାମ, କଦଳୀ, କ୍ଷୀର, ଚିନି ଆଉ ଅଳେଇଚ, ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ।
ତ ସାଙ୍ଗମାନେ, ଏତିକି ପକେଇ ମାମି ମାଲପୁଆ ରେଡ଼ି କରିବ। ଆଉ କାହା କାହାକୁ ମାଲପୁଆ ପସନ୍ଦ, ପ୍ଲିଜ୍ କମେଣ୍ଟରେ ଜଣାଇବେ।
ଆମ ପିଲାକୁ ତ ବେଶୀ ପସନ୍ଦ। ସେ ମାଲପୁଆଟେ ଖାଇବ ନା?
ଗେଲୁ, ମାଲପୁଆ ଖାଇବୁ?
ମାଲପୁଆ ଖାଇ, ମାଲପୁଆ, ଛୋଟ ମାଲପୁଆଟେ ତାକୁ ଦେବି।
ହେଲା, ଚାଲ ready, let's go.
Let's go.
ହେଲେ କିଏ ବନେଇବ, ଆଇନା ନାତୁଣୀ?
ମୁଁ ଆଉ ନାତୁଣୀ ଖାଇବୁ।
ହଉ, ଚାଲନ୍ତୁ ସାଙ୍ଗମାନେ, ଆମର ରେଡ଼ି କରିବା ଆମର ମାଲପୁଆ।
ମଇଦା ଗୋଟେ ଗିନା ନେବା, କ୍ଷୀର 2-3 ଚାମଚ, 2 ଚାମଚ କିସମିସ, ବାଦାମ ସବୁ ମିକ୍ସ କରିଦେବା। କଦଳୀ ଦୁଇଟା, ପୁରା ପାଚିଥିବା କଦଳୀ ହିଁ ନେବେ, କାହିଁକି ପାଚିଲେ ହିଁ, ଯେଉଁଟାକି ବେଶୀ ପାଚିଥିବା କଦଳୀଟାକୁ ଆମେ ମାଲପୁଆ ଭଲରେ ହେବ। ଦେଖନ୍ତୁ, ମୁଁ ବେଶୀ ପାଚିଲା ଜିନିଷ ନେଇଛି।
ବେଟର ସହିତ ଭଲସେ ଗୋଳି ହେଇଯିବ ସେଇଟା, ସେଥିପାଇଁ।
ତାପରେ ସ୍ୱାଦ ଅନୁସାରେ ଆମେ ଟିକେ ମିଠାଟା ଆସିବ ବୋଲିକି ଆମେ ଟିକେ ଲୁଣ ପକେଇବା, ଟିକେ ସ୍ଲାଇଟ୍ ଗୋଳେଇ ଦେବା। ଶିରା ହେଲା ଉତ୍ତାରୁ ଶିରାରେ ଆମେ ଛାଣିକି ପକେଇଦେବା ମାଲପୁଆଟାକୁ, ତ ବେଟରଟା ବଢ଼ିଆ ଲାଗିବ ଆଉ ମାଲପୁଆଟା ମସ୍ତ ଲାଗିବ।
ଆଉ ଯିଏ ଟିକେ ମିଠା ଖାଇବ ସିଏ ଏଥିରେ ଚିନି ଏଡ୍ କରିପାରିବେ,
ଆମେ ବି ଟିକେ ପକେଇଦେବା, ବେଶୀ ପକେଇବାନି, ଚାମଚ 2 ମାଛ ପକେଇବା ଟିକେ।
ନହେଲେ ବେଶୀ ମିଠା ହେଇଯିବ।
ମୁଁ ଚାମଚ ପକେଇବି ଗୋଟେ କପ୍ରେ। ଆମ ଘରେ ତ ଏତେ ମିଠା ଖାଇବେନି। ଦେଖନ୍ତୁ, ହେଇଗଲା ବେଟର।
ଦେଖନ୍ତୁ, ଏମିତି ଟାଇପ୍ର କରିବେ।
ପୁରା ଚକୁଡ଼ିବ। ପାଚିଲା କଦଳୀଟା ମାଲପୁଆ ପାଇଁ ବହୁତ ଭଲ। ବାସ୍ କରିକି ମୁଁ ଭଲରେ ଆଉ ଚକୁଡ଼ିଛି।
କ'ଣ ପାଇଁ ଏଇଟା ହାତରେ ଚକୁଳିଲେ ହିଁ ଭଲ ରହିବ ସାଙ୍ଗମାନେ।
ଦେଖନ୍ତୁ, ଏତିକି ବେଟର ରଖିବେ। ଦେଖନ୍ତୁ, ତେଲ ଗରମ କରିବା।
Fortune oil. ତ ସାଙ୍ଗମାନେ, ତେଲ ଗରମ ହେଲା ଭିତରେ ଆମେ ଟିକେ ଡ୍ୟାନ୍ସ କରିଦେବା, ଯୋଉଟାକି ମାମି କରୁଛି। ତ ସେଠି ଦେବା ପଡ଼ିବ।
ତେଲଟା ଗରମ ହେବାକୁ ତ ଦେବାକୁ ପଡ଼ିବ, କାହିଁକିନା ତା ଭିତରେ ଟିକେ ଟିକେ ପଞ୍ଜାବୀ ନାଚ ଟିକେ ଡ୍ୟାନ୍ସ କରିଦେବା।
ତ ଆମେ ଟିକେ ଡ୍ୟାନ୍ସ ମୁଭ୍ କରିବା,
ଆପଣମାନଙ୍କୁ ଏ ପଞ୍ଜାବୀ ଡ୍ୟାନ୍ସ କେମିତି ଲାଗୁଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ।
ଜଣାଇବେ। ତ ସେଥି ଭିତରେ ଆମର ଦେଖନ୍ତୁ, ଡ୍ୟାନ୍ସ କଲା ଭିତରେ ହେଇଗଲା ତେଲ ଗରମ। ଏବେ ଏଇଠି ଯେଉଁ ବେଟର ରଖା ହେଇଛି ସେଇଟା ଯିବ ଏବେ ତେଲ ଭିତରକୁ, ତାପରେ ହେବେ ଫ୍ରାଏ।
କ୍ଷୀରରେ ବି ହେଉଛି ମାଲପୁଆ, ମୋ ଅଟାରେ ବି ମାଲପୁଆ ହୁଏ। ଅଟାଟା ଟିକେ ଆମକୁ ଟିକେ ଆମ ପିଲାମାନଙ୍କୁ ଇଚ୍ଛା ନାହିଁ, ମାତ୍ର ମଇଦାରେ ଟିକେ ପସନ୍ଦ। ଆପଣ ଅଟାରେ ବି କରିପାରିବେ। ଏସବୁ ଯେମିତି ବାଦାମ, କାଜୁ, ମୁଁ ତ କାଜୁ ବାଦାମ ସବୁ ପକେଇକି ବି କରିପାରିବେ, ନହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆମ ଗାଁ ସାଇଡ଼ରେ ତ ଭୋଜିରେ ତ ସତ କଥା କହିବି ଅଟାରେ ହିଁ କରନ୍ତି, ଯେଉଁଟାକି ଶୁଖିଲା ମାଲପୁଆ। ମୁଁ ତ ଏଇଟା ଆପଣଙ୍କୁ ଶିରା ମାଲପୁଆ ଦେଖେଇବି। ଶୁଖିଲା ମାଲପୁଆରେ ଆପଣମାନଙ୍କୁ ମୁଁ ସିଓର ହେଲ୍ଥ ପାଇଁ ମୁଁ ଇଏର ଅଟାର ଆଣିବି ଆପଣମାନଙ୍କୁ।
ନିହାତି ଭାବେ ସେଇଟା ବି ଆପଣମାନଙ୍କ ପାଇଁ ମାମି ନେଇକି ଆସିବ। ତ ସେଥି ଭିତରେ ଦେଖନ୍ତୁ, ଆପଣମାନେ ଯେମିତି କହିଲି କି ଆମର ତେଲ ହେଇଗଲା ଗରମ, ଏବେ ଯିବେ ଏଇଟା ତେଲ ଭିତରକୁ
ହେଇଗଲା ଆମର ଗରମ। ଟିକେ ପକେଇକି ଦେଖିବା ଗରମ ହେଲା ନା ନାହିଁ। ହେଇଗଲା, ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ବେଟରକୁ ପକେଇବା
ଗରମ ତେଲରେ।
ତେଲରେ।
ତ ସାଙ୍ଗମାନେ, ଏବେ ଅଲମୋଷ୍ଟ ଆମର ମାଲପୁଆ ଚାଲିଛି। ସେତିକି ଭିତରେ ମାମି ପ୍ରିପାରେସନ୍ କରିବ ସିଆଡ଼େ
ଇଏ ଶିରା
ଶିରା।
ରେଡ଼ି କରିବା। ପାଣି ଟିକେ ପକେଇଲି, ତାପରେ ଚିନି ପକେଇଦେବା।
ଦେଖନ୍ତୁ, ଫାଷ୍ଟ ପଡ଼ିଲା ଚିନି, ତାପରେ ପଡ଼ିଲା ଆମର ଅଳେଇଚ। କଣ ଏବେ ଶିରା ପ୍ରସ୍ତୁତି ହେଉଛି। ଏପଟେ ବସିଛି ଆମର ମାଲପୁଆ। କ'ଣ ପାଇଁ ଗରମା ଗରମ ମାଲପୁଆ ରେଡ଼ି କରିକି ଶିରାରେ ପକେଇବାର ଅଛି। ଆଜ୍ଞା, ଦେଖନ୍ତୁ କେତେ ସୁନ୍ଦର ଆମ ମାଲପୁଆ ହେଇଗଲା ରେଡ଼ି। ଏବେ ଆମେ ପକେଇଦେବା ଆମର ଶିରାରେ। ଆମ ଶିରା ବି ହେଇଯାଇଥିଲା ରେଡ଼ି। ଦେଖନ୍ତୁ, ଗରମା ଗରମ ହିଁ ପକେଇବେ, ନାଇଁ ମମି?
ଗରମ ଗରମ।
ଦେଖନ୍ତୁ, ଫାଇନାଲି ମାମି କାଢ଼ିଦେଲା ପ୍ଲେଟ୍ରେ ଆମର ମାଲପୁଆ। ସାଙ୍ଗମାନେ, ଫାଇନାଲି ଆମର ମାଲପୁଆ ହେଇଗଲା ରେଡ଼ି। ବହୁତ ଟେଷ୍ଟି ଲାଗୁଛି ମାମି, ବହୁତ ସୁନ୍ଦର ମଧ୍ୟ ହେଇଛି। ସାଙ୍ଗମାନେ, ଆପଣମାନେ ବି ନିହାତି ଭାବେ ମାଲପୁଆ ଟ୍ରାଏ କରନ୍ତୁ, ବଢ଼ିଆ ଲାଗୁଛି ମାମି।
ବଢ଼ିଆ ଲାଗୁଛି।
ହଁ।
ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣେଇବେ।
ଜଣାଇବେ।
ମୋ ଝିଅ ତ କହିଲା ଭଲ ଲାଗୁଛି। ଆପଣମାନଙ୍କୁ ତ କହିବାର ଅଛି ନା ଭଲ ଲାଗୁଛି ନା ନାହିଁ, ଆଉ ଆପଣମାନେ କମେଣ୍ଟ ଦ୍ୱାରା ହିଁ ଜଣେଇବେ, ମୁଁ କେମିତି ଜାଣିବି?
ନିହାତି ଭାବେ। ତ ଚାଲନ୍ତୁ ସାଙ୍ଗମାନେ, ଏ ବ୍ଲଗ୍ଟି ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।